ଭାଇ, ପୁରା ବନ୍ଦ, ମାନେ ବାଇକ୍ ଫାଇକ୍ କିଛି ଯିବନି। ମୋ ମା ଯେମିତି ମୋତେ ଦିଅନ୍ତି, ସେ କେବେ କୁହନ୍ତିନି ବି। ବର୍ତ୍ତମାନ ମୁଁ ଉଦଳା ଅଭିମୁଖେ ଯାତ୍ରା କରୁଛି। ତ ଆମର ସକାଳେ ଯେଉଁ ବୁଲୁଥିଲୁ ବ୍ରେକଫାଷ୍ଟ ପାଇଁ, କିଛି ପସନ୍ଦ ହେଲାନି ସାର୍ମାନଙ୍କୁ। ଆଉ ମୁଁ ଟିକେ ତରକାରୀ ଅଧିକା ନେଇ ଆସିଲି। ଯାହା ବି ତାଙ୍କ ରୁମ୍ରେ ମୁଢ଼ି ଥିଲା ସବୁ ଖାଇଦେଲି, ପୁରୀ ଚାରିଟା ଖାଇଲି, ମାନେ ଏଇ ଟାଇପ୍ର ଖାଇକିରି ଯାହା ବି ହଉ ପେଟକୁ ମାନେ କ'ଣ କହିବି, ମୁଠେ ଦାନା ଦେଇଛି। ତ ଏବେ ପୁଣି ଆମର ଯାତ୍ରା ଚାଲିବ, କଣ୍ଟିନ୍ୟୁ ଚାଲିବ। ଲଞ୍ଚ ହେବ କି ନ ହେବ ଜଣା ନାହିଁ, ଦେଖାଯାଉ ପ୍ରଭୁଙ୍କ ଦୟା। ଏବେ ଯେଉଁ ଜାଗାରେ ଅଛି ଚମ୍ପାଝର ଯେଉଁଟା କୁହାଯାଉଛି, ଦି ସାଇଡ଼୍ରେ ସବୁଆଡ଼େ ରାଉଣ୍ଡିଂ ଦେଖିବେ, ସବୁଆଡ଼େ ପୁରା ପାହାଡ଼। ଏବେ ଏଇ ପାହାଡ଼ କ୍ରସ୍ କରିକି ଆମେ ଉଦଳା ଆଡ଼କୁ ଗତି କରିବା। ଏଠି ସେପଟେ ଯାଇଛି ଆପଣଙ୍କର ଶରତ ରାସ୍ତାକୁ, ଏପଟେ ଯାଇଛି ଆମର ଉଦଳାକୁ। ତ ଏଠି ଆପଣଙ୍କର ସେମିତି ଗେଟ୍ କରିଦେଇଛନ୍ତି କ'ଣ ସବୁ ଦୁଇ ଚକିଆ ଚାରି ଚକିଆ ବାଲାଙ୍କୁ ବୋଧେ ପଇସା ନେଉଛନ୍ତି, ମୁଁ ଜାଣିନି। ମୁଁ ତ ପଳେଇ ଆସିଲି କହିକିରି, ଆଉ କିଛି କହିନାହାନ୍ତି। ଠାକୁରମୁଣ୍ଡା ଉଦଳା ଯେଉଁ ଆପଣଙ୍କ ଯାଇଛି ସେପଟେ ଖୁଣ୍ଟା ଦେଇକିରି, ଏ ରାସ୍ତାଟି ଭାବୁଥିଲି ବହୁତ ଭଲ ଥିବ, ହେଲେ ତ ଇଏ ତ ପୁରା ଲୋକାଲ, ପୁରା ଗାଁ ଏରିଆ। ଏଠି ତ ବସ୍ ଆପଣଙ୍କର ବଡ଼ ବସ୍ ଜମାରୁ ଆସୁନଥିବ, ଓଲଟା ଭାବିଛି। ପୁରା ବନ୍ଦ, ମାନେ ବାଇକ୍ ଫାଇକ୍ କିଛି ଯିବନି। ତ ମ୍ୟାପ୍ରେ ଦେଖାଉଛି, ଦେଖୁନାହାନ୍ତି ଏଠି।
ମ୍ୟାପ୍ରେ ତ ଦେଖୁନି, ଦେଖିବ।
ମାନେ ହାତୀ ବାହାରିବେ ତ ଯାଇ ହେବନି ତାହେଲେ, କାହାକୁ ଛାଡ଼ନ୍ତିନି?
ନା।
କେହି ବାଇକ୍ ବାଲା ଯାଆନ୍ତିନି?
ନା।
ଏତିକି ଦୂର ଘୁରିକି ଯିବୁ। ପୁରା ଦେଖାଉଛି ଆପଣଙ୍କୁ ଏଇଟା ଉଦଳା ରୋଡ଼ ଯାଇଛି, ଯୋଉଟା ଆପଣଙ୍କ ଠାକୁରମୁଣ୍ଡାରୁ ଉଦଳା। ହେଲେ ଏଠି ଟୋଟାଲି ବନ୍ଦ ଅଛି, ହାତୀ ଫାତି ବାହାରୁଛନ୍ତି କହିଲେ। କେତେ କ'ଣ ରାସ୍ତା ବେକାର ହେଇଗଲା। ଏଇନା ପୁଣି ଆପଣଙ୍କୁ ଏଠୁ ଘୁରିବାକୁ ପଡ଼ିବ ବୋଧେ 7-8 କିଲୋମିଟର ବୋଧେ ମୋତେ ଲାଗୁଛି। ଶରତ ରାସ୍ତା ଯେଉଁ ଆପଣଙ୍କୁ ମୁଁ କହୁଥିଲି, ସେଠିକି ଆପଣଙ୍କୁ ଯିବାକୁ ପଡ଼ିବ, ଯେଉଁ ଗେଟ୍ ଅଛି। ତ ସେଠି ତ ଶଳା କହିବା କଥା ଆମକୁ ଯେ ଏପଟେ ଯାଅନି ରେ ଭାଇ। ବେକାର ହେଇଗଲା ମୋ ଭାଇ। ଇଏ ବି ତ କାଞ୍ଜିପାଣି ଘାଟି ରକମ ବହୁତ ରିସ୍କ ରହୁଛି। ଟିକେ ଯଦି ଆପଣ ସାଇଡ଼କୁ ଚହଲି ଗଲେ ଆପଣ ଗଲା ନାମ ନେବେ ପୁରା। ଆପଣ ପୁରା ମୋଟା ସେ ଉଠିଛି, ଟିକେ ବି ସାଇଡ଼୍ ହେବ ଆପଣଙ୍କର ସ୍ଲିପ୍ ହେଇଯିବ। ଏଠି ରାସ୍ତା ଠିକ୍ ଅଛି, ମୁଁ ଦେଖିପାରୁଛି ରାସ୍ତା ଅବଶ୍ୟ ଠିକ୍ ଅଛି। ସାଇଡ଼୍ରେ ବି ୱାଲ୍ ଦେଇଛନ୍ତି, କେଉଁଠି କେଉଁଠି ଦେଇନାହାନ୍ତି। ହେଲେ ଏଠି କିଛି ସତର୍କ ସୂଚନା ଆପଣଙ୍କର ବୋର୍ଡ଼ ଲାଗିନାହିଁ, ସେଇଟା ହେଉଛି ସବୁଠୁ ଦୁଃଖର କଥା। ଯେ ଲେଫ୍ଟକୁ ଯାଅ, ରାଇଟ୍କୁ ଯାଅ, କ'ଣ ଏଇ ଟାଇପ୍ର ଯେଉଁ 2 କିଲୋ ଆମର 2 ନମ୍ବର ଗିଆରରେ ଚଲାଅ, ଯେମିତି ଆପଣଙ୍କର କାଞ୍ଜିପାଣି ଘାଟିରେ ଆପଣ ଦେଖିଛନ୍ତି, ସେଠି ବି ବହୁତ ସାରା ଏମିତି ସେଫ୍ଟି ପାଇଁ ତାଙ୍କର ସବୁ ଲେଖା ରହିଛି, ଯେମିତି ଆପଣଙ୍କର ବିପଦପୂର୍ଣ୍ଣ ଯାତ୍ରା ନ ମାନେ ଆପଣଙ୍କ ଯାତ୍ରା କେମିତି ସଫଳ ହଉ ସେଥିପ୍ରତି ସବୁବେଳେ ବୋର୍ଡ଼ରେ, ସାଇନ୍ ବୋର୍ଡ଼ରେ ସେମାନେ ମେନସନ୍ କରିଛନ୍ତି, ଯେଉଁଟାକି କେଉଁଝର ସରକାର। ଆମ ମୟୂରଭଞ୍ଜ ସରକାର ଯେଉଁଟାକି ଶରତ ଘାଟିରେ ମୁଁ ବର୍ତ୍ତମାନ ଯାଉଛି, ସେଠି ଏତେ କିଛି ସେମିତି ଆଖି ଦୃଶିଆ ଭଳି ବୋର୍ଡ଼ ଆପଣଙ୍କୁ ଦେଖାଯାଉ ନାହିଁ। ଦେଖନ୍ତୁ, ଏଇଟା ଗୋଟେ ମୁଁ ଟର୍ଣ୍ଣିଂଟା ଏବେ ରିଟର୍ନ କରୁଛି, ତାର ସେପଟ ସାଇଡ଼୍ରେ ସବୁ ଆପଣଙ୍କର ମାନେ ଟିକେ ଯଦି ସ୍ଲିପ୍ ମାରିଯିବ ଆପଣ ସିଧା ଯାଇ ତଳେ ପଡ଼ିବେ। ତ ସେଇ ଜିନିଷ ଗୁଡ଼ା ଯଦି ଠିକ୍ ଟର୍ଣ୍ଣିଂ ପାଇଁ ଆଉ ତା ସାଇଡ଼୍ରେ ୱାଲ୍ ଦେଇ ଦେଇଥାନ୍ତା ତ ମେ ବି ବହୁତ ମାନେ ଆମ ପାଇଁ ସେଫ୍ଟି ରହିଥାନ୍ତା, ଯେଉଁମାନେ ଯଦି ଆମେ ଯେଉଁ ସବୁ ଯାତ୍ରା କରୁଛୁ। ରାସ୍ତା ବହୁତ ଖରାପ, କେଚର କେଚର କେଚର। ଏଇଠୁ ଏବେ ପୁରା ରାସ୍ତା ଭଲ ଆସିଲା। ଏବେ ସେ ପାହାଡ଼ ସାଇଡ଼ରୁ ଆସିବା 3-4 କିଲୋମିଟର ପୁରା ଆପଣଙ୍କର ଖରାପ ରାସ୍ତାରେ ଆସିଲେ, ଏବେ ପୁରା ଚକାଚକ ରାସ୍ତା ଦେଖନ୍ତୁ। ଇଏ ଆମର ଶରତର ଗାଁ ସହର ଯାହା ଟାଇପ୍ର କହିଲେ ଟିକେ ଏଠି ବେଶୀ ମାନେ ଆପଣଙ୍କ ସହର ଟାଇପ୍ର ଲାଗୁଛି। ତ ଏଇଟା କ୍ରସ୍ କଲା ପରେ ଆପଣଙ୍କୁ କପ୍ତିପଦା ଆସିବ।
Take the second left onto Kaptipada Road. In 300 meters, slight left onto State Highway 19.
ବର୍ତ୍ତମାନ ମୁଁ ଉଦଳାରୁ ବାହାରି ଆସିଲି, ଆକ୍ଚୁଆଲି ହୋଟେଲକୁ ଯାଇଥିଲି ଖାଇବା ପାଇଁ, ତ ବହୁତ ସମୟ ୱେଟ୍ କଲି, ମୋତେ ବିରକ୍ତି ଲାଗେ ବିଶ୍ୱାସ କରନ୍ତୁ ସେ ସବୁ ଗୁଡ଼ା। ତ ଟିକେ ପଳେଇ ଆସିଲି, ବାସ୍ ଆସିଗଲିଣି 4 କିଲୋମିଟର। ଏଠୁ ଆଉ 40 କିଲୋମିଟର ରହୁଛି ବାରିପଦାକୁ, 44 କିଲୋମିଟର ବାରିପଦାରୁ ଆମ ଏଠାକୁ। ତ ଯାହା ହଉ ଏବେ ଯିବା, ରାସ୍ତାରେ କୋଉଠି ଢାବା ଫାବା ପାଇଲେ ଆମେ ଖାଇବା। ଆକ୍ଚୁଆଲି ଗର୍ବ ମାନେ ମୋ ଇଗୋ ମୋର ନାହିଁ, ତ ମୋତେ ଭଲ ଲାଗେନି, କ'ଣ ପାଇଁ ମୁଁ ଜାଣିପାରେନି। ମୋ ମା ଯେମିତି ମୋତେ ଦିଅନ୍ତି, ସେ କେବେ କୁହନ୍ତିନି ବି ଯେ ଛିଡ଼ା ହେଇକି ଏଇଟା ନେବୁ ଏଇଟା ଆଣିଦେବି ବି କୁହନ୍ତିନି, ବାସ୍ ଆଣିକି ଡାଇରେକ୍ଟ ଦିଅନ୍ତି। ମୋତେ ସେମିତି ହିଁ ମୋର ଖାଇବା ପସନ୍ଦ ହୁଏ। ପଇସା ଦେଇକି ଆପଣ ଖାଇବେ, 80 ଟଙ୍କା 100 ଟଙ୍କା ଦେଇକି ଖାଇବେ, ହଜାର ଥର ମାଗୁଥିବେ ଆପଣ ଏଇଟା ଦିଅନ୍ତୁ ସେଇଟା ଦିଅନ୍ତୁ। ବିଶ୍ୱାସ କରନ୍ତୁ ମୋତେ ଭଲ ଲାଗେନି। ଆପଣଙ୍କୁ ଭଲ ହେଇଥାଇପାରେ, ମୋତେ ଭଲ ଲାଗେନି, ଆପଣ ମୋତେ ଯାହା ଭାବନ୍ତୁ। ଆକ୍ଚୁଆଲି ଆପଣ 100 ଟଙ୍କା କମେଇଲା ବେଳକୁ କେତେ କଷ୍ଟ ଆପଣ ତ ଜାଣିପାରୁଥିବେ। ଯେତେବେଳେ 100 ଟଙ୍କା ଦେଇକି ଆପଣ ଗୋଟେ ମିଲ୍ ଖାଇବେ କେତେ କଷ୍ଟ ହେଉଥିବ, ତ ଭାବନ୍ତୁ ସେମିତି। ତ ମୁଁ ବିଶେଷ କରି ଲଞ୍ଚ ମୁଁ ବହୁତ କମ୍ କରେ, ବିସ୍କୁଟ୍ ହଉ ଆପଣଙ୍କର ବ୍ରେଡ଼୍ ହଉ ନହେଲେ ଆପଣଙ୍କର ଫ୍ରୁଟ୍ସ ଏସବୁ ନେଇ ଆସିକି ମୁଁ ରଖିଥାଏ। କାମ ତ କେବେ କେବେ ଆମର ଲେଟ୍ ହେଇଯାଏ, ତ ସେଇଥିପାଇଁ ମୁଁ ଲଞ୍ଚରେ ଏଗୁଡ଼ା ଖାଇଦିଏ। ପିକନିକ୍ କଲି ହୋଟେଲରେ ଯାଇ ତେଲ ମସଲା ସବୁ ଖାଇବା ଅପେକ୍ଷା ବେଟର୍ ଆପଣ ଫ୍ରୁଟ୍ସ ଖାଇକି ରହିବାଟା। ଆପଣ ତ ସନ୍ଧ୍ୟାବେଳେ ରାତିରେ ଆସିକି ତ ଘରେ ଖାଇବେ ନା, ମା ବାଢ଼ି ଦେବେ ଖାଇବେ, ଓ ସୁଖ ଶାନ୍ତି ତାର ଟିକେ ଅଲଗା ଥାଏ।